ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ନେପାଳ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆୟୋଜକ ପାକିସ୍ତାନ ନେପାଳ ବିପକ୍ଷରେ 238 ରନରେ ବଡ଼ ବିଜୟ ହାସଲ କରିଛି। ତେବେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନର ଦୁଇ ଓପନର 25 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଫଖର ଜମାନ 14 ଓ ଇମାନ ଉଲ ହକ୍ 5 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ବାବର ଆଜମ ଓ ମହମ୍ମଦ ରିଜୱାନ ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଉଭୟଙ୍କ ମଧ୍ୟରେ 86 ରନ୍ର ଭାଗିଦାରୀ ହୋଇଥିଲା। ଦଳୀୟ ସ୍କୋର 111 ରନ୍ ବେଳକୁ ରିଜୱାନ 44 ରନ୍ କରି ଆଉଟ୍ ହୋଇଥିଲେ। ମହମ୍ମଦ ରିଜୱାନଙ୍କ ପରେ ସଲମାନ 5 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ମଇଦାନକୁ ଆସିଥିଲେ ଇଫ୍ତିକାର। ବାବର ଆଜମ ଓ ଇଫ୍ତିକାର ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ପଞ୍ଚମ ୱିକେଟରେ ଉଭୟ 214 ରନ୍ର ଭାଗିଦାରୀ କରିଥିଲେ। ଦଳୀୟ ସ୍କୋର 338 ବେଳକୁ ବାବର ଆଜମ 151 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହା ବାବର ଆଜମଙ୍କର 19ତମ ଦିନିକିଆ ଶତକ। ଇଫ୍ତିକାର 71 ବଲରେ 109 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲା। ଏହା ଇଫ୍ତିକାରଙ୍କର ପ୍ରଥମ ଦିନିକିଆ ଶତକ। ତେବେ 343 ରନ୍ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ନେପାଳ। ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। ଶାହିନ ଆଫ୍ରିଦିଙ୍କ ଘାତକ ବୋଲିଂର ମୁକାବିଲା କରିପାରିନଥିଲା ନେପାଳ। ପ୍ରଥମ ଓଭରରେ ଦଳର ଦୁଇଟି ୱିକେଟ ପତନ ହୋଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ ହରାଇଥିଲା ନେପାଳ। ଦଳ ପକ୍ଷରୁ ଆରିଫ ଶେଖ 26, କାମି 28 ଓ ଗୁଲସନ ଝା 13 ରନ୍ କରିଥିଲେ। ଅନ୍ୟ କେହି ବ୍ୟାଟର ଦୁଇ ଅଙ୍କ ଛୁଇଁ ନଥିଲେ। ନେପାଳ 23.4 ଓଭରର 104 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ପାକିସ୍ତାନ 238 ରନରେ ବଡ଼ ବିଜୟ ହାସଲ କରିନେଇଥିଲା। ପାକିସ୍ତାନ ପକ୍ଷରୁ ସଦାବ ଖାନ ଚାରିଟି ୱିକେଟ ଅକ୍ତିଆର କରିଥିବା ବେଳେ ଶାହିନ ଓ ହ୍ୟାରିସ ରଉଫ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ତେବେ ବାବର ଆଜମ ଓ ଇଫ୍ତିକାରଙ୍କର ଶତକ ଓ ବୋଲରଙ୍କର ସନ୍ତୁଳିତ ବୋଲିଂ ବଳରେ ପାକିସ୍ତାନ ଏସିଆ କପ୍ 2023ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନର ଏହା ତୃତୀୟ ବଡ଼ ବିଜୟ। ପୂର୍ବରୁ ଜିମ୍ବାବେ ଓ ଆୟରଲାଣ୍ଡ ବିପକ୍ଷରେ ବିରାଟ ବିଜୟ ହାସଲ କରିଥିଲା। ସେପଟେ ପ୍ରଥମ ଥର ଏସିଆ କପ୍ ଖେଳୁଥିବା ନେପାଳ ପରାସ୍ତ ହୋଇ ନିରାଶ ହୋଇଛି।